ପୂର୍ଣ୍ଣେନ୍ଦୁ କୁମାର ନାୟକ, ଓଡ଼ିଶା ରାଜ୍ୟ ସଂଯୋଜକ। ଆଜି ଭଏସ ଅଫ ମିଡ଼ିଆ ତରଫରୁ ସର୍ବପ୍ରଥମେ କହିଦେବାକୁ ଚାହିଁବି, ଭଏସ ଅଫ ମିଡ଼ିଆ ହେଉଛି ଗୋଟେ ନ୍ୟାସନାଲ ଜର୍ଣ୍ଣାଲିଜିମ୍ ଫୋରମ୍। ଯିଏ ନ୍ୟାସନାଲ ପ୍ରେସିଡେଣ୍ଟ ରହିଛନ୍ତି ସନ୍ଦୀପ କାଲେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଓ ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଗୋଟିଏ ସାମ୍ବାଦିକମାନଙ୍କର ସ୍ୱାର୍ଥକୁ ନେଇକି 5 ଦଫା ଦାବି ଦିଆଯାଇଛି। ଏହି ଦାବି ପୂର୍ବରୁ ମଧ୍ୟ ବହୁତ ଥର ଦିଆଯାଇଛି। ପୂର୍ବ ସରକାରରେ ଏ ଦାବି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଚାର ପଦକ୍ଷେପ ନିଆଯାଇନି। ତେଣୁ ଏ ବର୍ଷ ପୁଣି ଏହି ଦାବିକୁ ଆମେ ଉପସ୍ଥାପନା କରିଛୁ, ଯେପରିକି ସାମ୍ବାଦିକ ସ୍ୱାଧୀନତା, ସାମ୍ବାଦିକମାନଙ୍କର ପେନସନ ଦାବି, ତାଙ୍କର ଇନ୍ସୁରାନ୍ସକୁ ନେଇ ରହିଥିବା ଯେଉଁ ସମସ୍ୟା ରହିଛି ତାକୁ, ବିଶେଷ କରି ସାମ୍ବାଦିକ ସୁରକ୍ଷା ଆଇନକୁ ଏ ଦାବିରେ ଗୁରୁତ୍ୱ ଦିଆଯାଇଛି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ଦାବି ଗୁଡ଼ିକ ବାରମ୍ବାର ସାମ୍ବାଦିକମାନେ ଦେଉଛନ୍ତି, ତାକୁ କୌଣସି ପ୍ରକାର ସୁଗମ କରନ୍ତୁ ଏବଂ ଏ ଦାବି ଗୁଡ଼ିକ ସାମ୍ବାଦିକମାନେ ପୂରଣ କରନ୍ତୁ। ସୋସିଆଲ ମିଡ଼ିଆକୁ ପଞ୍ଜୀକୃତ କରାଯାଇ ନାହିଁ କାହିଁକି? କରାଯାଇଛି। କିଛି ଗଣମାଧ୍ୟମ, ହାତ ଗଣତି ଗଣମାଧ୍ୟମକୁ କରାଯାଇଛି। ଆଜିକା ଡେଟ୍ରେ ସବୁଠାରୁ ଶକ୍ତିଶାଳୀ ସୋସିଆଲ ମିଡ଼ିଆ ହେଉଛି, ସବୁଠାରୁ ଶକ୍ତିଶାଳୀ, ମୋଷ୍ଟ ଷ୍ଟ୍ରଙ୍ଗେଷ୍ଟ ମିଡ଼ିଆ ହେଉଛି ସୋସିଆଲ ମିଡ଼ିଆ। ଆପଣଙ୍କର ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ହୁଏତ ଆଜି ଗୋଟେ ମିନିଟ୍ରେ ଆପଣମାନଙ୍କର ଖବର ପହଞ୍ଚି ପାରୁନଥାନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ମତାମତ ଦେବାର ଗୋଟେ ଅଧିକାର ରହିଛି। ଯେହେତୁ ସୋସିଆଲ ମିଡ଼ିଆ ଆରମ୍ଭ ହେଲା, ଯଦି ଏଇ ସୋସିଆଲ ମିଡ଼ିଆ ହୁଏତ ଆଉ 25 ବର୍ଷ ତଳୁ ଥାନ୍ତା, ତ 99 ଭଳିଆ ଯେଉଁ ମହାବାତ୍ୟା ଏଇ ଯେଉଁ ନରସଂହାର କଲା, ସେଭଳିଆ ନରସଂହାର ହେଇପାରିନଥାନ୍ତା। ଆଉ ଯେତେବେଳେ ସୋସିଆଲ ମିଡ଼ିଆ ଆଜିକା ଯୁଗରେ ବାହାରିଛି ବୋଲି ଲୋକମାନେ ତାଙ୍କର ମତାମତ ଦେଇପାରୁଛନ୍ତି, ସବୁ ସମସ୍ୟା ସମାଧାନ ହେଇପାରୁଛି। ଯେତେବେଳେ ଖବରକୁ ଛାପିବା ଅପେକ୍ଷା ଚାପିବାକୁ ବେଶୀ ପ୍ରୟାସ କରାଯାଉଥିଲା, ସେତିକିବେଳେ ବୋଧହୁଏ ସୋସିଆଲ ମିଡ଼ିଆର ଆରମ୍ଭ ହେଲା। ଆଉ ସୋସିଆଲ ମିଡ଼ିଆର ଏଇଭଳି ଏକ ମିଡ଼ିଆ, ତାର କୌଣସି ତ୍ରୁଟି ଧରିବା ପାଇଁ କାହାର ସକ୍ଷମ ନାହିଁ, କିମ୍ବା ରାଜ୍ୟ ସରକାର ମଧ୍ୟ ଚାହିଁଲେ ବି ସୋସିଆଲ ମିଡ଼ିଆକୁ ବନ୍ଦ କରିପାରିବେ ନାହିଁ। ତେଣୁ ହୁଏତ ସୋସିଆଲ ମିଡ଼ିଆକୁ ସେ ଅଗ୍ରାଧିକାର ଦେଉନାହାନ୍ତି, କାହିଁକିନା ତାଙ୍କର କୌଣସି ରାଜନୈତିକ ତ୍ରୁଟି କୋଉଠି ରହୁଥିବ, ସେ ତ୍ରୁଟି ଲୋକଲୋଚନକୁ ଆସିଯାଇପାରେ, କିଛି ଭୁଲ ଭଟକା ହେଇପାରେ। ଯେହେତୁ ତାଙ୍କର ସୋସିଆଲ ମିଡ଼ିଆର ନିୟନ୍ତ୍ରଣ କ୍ଷମତା ରାଜ୍ୟ ସରକାରଙ୍କ ଅଣ୍ଡରରେ ନାହିଁ, ହୁଏତ ସେଥିପାଇଁ ସେ ପଛଘୁଞ୍ଚା ଦେଇପାରୁଥାନ୍ତି। କିନ୍ତୁ ସମସ୍ତ ସୋସିଆଲ ମିଡ଼ିଆକୁ ଯେ ଆଇଏନପିଆରରେ ରେଜିଷ୍ଟର୍ଡ କରାଯାଇନି, ସେଇଟା ନୁହେଁ। ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଆଇଏନପିଆର ରେଜିଷ୍ଟର୍ଡ ଅଛନ୍ତି। ତେଣୁକରି ଆଗାମୀ ଦିନରେ ଧୀରେ ଧୀରେ ସମସ୍ତେ ପ୍ରବେଶ କରିବେ। ରାଜ୍ୟ ସରକାର ବି ଏଥିପ୍ରତି ଦୃଷ୍ଟି ରହିବା ଦରକାର, ଯେହେତୁ ସବୁଠାରୁ ଶକ୍ତିଶାଳୀ ଗଣମାଧ୍ୟମ ହିସାବରେ ଉଭା ହେଇଛି ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ, ତାକୁ ଯେମିତି ହେଲେ ଅଗ୍ରାଧିକାର ଦେବାର ଆବଶ୍ୟକ ରହିଛି।
ମୁଁ ସୁଶାନ୍ତ କୁମାର ନାୟକ, ଭଏସ ଅଫ ମିଡ଼ିଆ କଟକ ଜିଲ୍ଲା ସମ୍ପାଦକ। ଆଜି ଭଏସ ଅଫ ମିଡ଼ିଆ ତରଫରୁ କଟକ ଜିଲ୍ଲାର ସମସ୍ତ ବ୍ଲକର ଆମର ସଦସ୍ୟମାନେ ଏକାଠିତ ହୋଇ ବାଙ୍କୀ ଉପଖଣ୍ଡ ସ୍ତରୀୟ ଉପଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ପ୍ରଦାନ କରାହେଇଛି।
କ'ଣ କ'ଣ ଦାବି ରହିଛି?
ଆମର ସାମ୍ବାଦିକମାନଙ୍କର ସୁରକ୍ଷା ନିହାତି ଆବଶ୍ୟକ। ସାମ୍ବାଦିକ ଗୋଟିଏ ଏଭଳିଆ ବ୍ୟକ୍ତିତ୍ୱ ଯେ ସିଏ ହେଉଛି ଜାଗ୍ରତ ପ୍ରହରୀ, ସତ୍ୟ ନ୍ୟାୟ ପାଇଁ ସଦାବେଳେ ସେ ଚେଷ୍ଟା। କିନ୍ତୁ ତାର ଯେତେବେଳେ ଅସୁବିଧା ପଡ଼ୁଛି, ସେତେବେଳେ ସରକାର କେହି ତାକୁ ମୁଣ୍ଡୁନାହାନ୍ତି। ତେଣୁ ସାମ୍ବାଦିକମାନଙ୍କୁ ସୁରକ୍ଷା ସରକାରଙ୍କର ପ୍ରାଥମିକ ଦାୟିତ୍ୱ। ମୁଁ ସରକାରଙ୍କୁ ଆଜି ଭଏସ ଅଫ ମିଡ଼ିଆ ତରଫରୁ ବା ସାମ୍ବାଦିକମାନଙ୍କ ତରଫରୁ ଅନୁରୋଧ କରୁଛି, ଆମର ସାମ୍ବାଦିକମାନଙ୍କର ପ୍ରାଥମିକତା ସୁରକ୍ଷା ଦିଅନ୍ତୁ। ଆଉ ଆଜି ଭଏସ ଅଫ ମିଡ଼ିଆ ପ୍ରତି ବ୍ଲକରେ ଦେଉଛି, ଜିଲ୍ଲାରେ ଦେଉଛି। ଆଉ ଆଗାମୀ ଦିନରେ ଯଦି ଏହାର କିଛି କାର୍ଯ୍ୟକ୍ରମ ସୁଫଳ ନ ହୁଏ, ନିଶ୍ଚିତ ଭାବେ ଭଏସ ଅଫ ମିଡ଼ିଆ ରାଜରାସ୍ତାକୁ ଓହ୍ଲାଇବ। ଆଉ ଭଏସ ଅଫ ମିଡ଼ିଆକୁ ସମସ୍ତେ ଆସନ୍ତୁ, ଏହାର ଯେକୌଣସି କାର୍ଯ୍ୟକ୍ରମ ଅଛି ବା ସୁରକ୍ଷା ଅଛି ବା ସୁବିଧା ଅଛି। ଭଏସ ଅଫ ମିଡ଼ିଆ ଏଭଳି ଏକ ସଂସ୍ଥା, ଇଣ୍ଟରନ୍ୟାସନାଲ ସଂସ୍ଥା, ଏଥିରେ ମଧ୍ୟ ପେନସନର ବ୍ୟବସ୍ଥା ଅଛି, ପିଲାମାନଙ୍କର ପାଠ ପଢ଼ିବାର ବ୍ୟବସ୍ଥା ଅଛି। ତେଣୁ ମୋର ସମସ୍ତଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ, ଭଏସ ଅଫ ମିଡ଼ିଆରେ ବସନ୍ତୁ ଆଉ ନିଜର ସ୍ୱାଧୀନତା ଦାବି କରନ୍ତୁ।
ବଳଭଦ୍ର ପଣ୍ଡା, ସଭାପତି, ବାଙ୍କୀ ପ୍ରେସ୍ କ୍ଲବ। ବର୍ତ୍ତମାନ ଆମେ ସମସ୍ତ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ସମସ୍ତେ ଏକାଠି ହେଇ ଆମର ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ଦାବି ଦେବା, ଦାବି ପୂରଣ ନିମନ୍ତେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଆଜି ପ୍ରଦାନ କରିଛୁ। ଆମର ଉପଜିଲ୍ଲାପାଳ ମନୋଜ ଦାସ, ସେ ସହଯୋଗ ସହିତ ତାକୁ ଗ୍ରହଣ କରି ନିଜେ ବି ପ୍ରକାଶ କରିଛନ୍ତି ଯେ ମୁଁ ଏଟା ସରକାରଙ୍କ ପାଖକୁ ପଠାଇଦେବି। ବର୍ତ୍ତମାନ ଆମ ସାମ୍ବାଦିକଙ୍କର ଆଗ ବର୍ତ୍ତମାନ ଦରକାର ବିଭିନ୍ନ ସମସ୍ୟା ଅଛି ଆମର, ସେଗୁଡ଼ିକ ପୂରଣ ହେବା ନିହାତି ଦରକାର। ସମସ୍ତଙ୍କୁ ସରକାରଙ୍କ ତରଫରୁ ପରିଚୟ ପତ୍ର ପ୍ରଦାନ ଏବଂ ଇନ୍ସୁରାନ୍ସ ମଧ୍ୟ ହେବା ସମସ୍ତଙ୍କ ଦରକାର। ଆଜିକାଲି ସରକାର ଗାଁ ଗାଁରେ ଇନ୍ସୁରାନ୍ସ କଲେଣି, ତେଣୁ ସାମ୍ବାଦିକମାନଙ୍କୁ ପ୍ରାୟୋରିଟି ବେସିସ୍ରେ ସମସ୍ତଙ୍କୁ ତାଙ୍କର ଜୀବନ ବୀମା କରିବା କଲେ ସମସ୍ତ କ୍ଷେତ୍ରରେ ଉପକୃତ ହେବେ ଏବଂ ଉତ୍ସାହିତ ହେବେ ଏଥିରେ।
ସୁରକ୍ଷା ସାମ୍ବାଦିକମାନେ ଆଜି ଦିନ ଲାଗି ରହିଛି ଦାବି କଣ ଅଛି?
ତୁରନ୍ତ ଏଇଟା ସାମ୍ବାଦିକମାନଙ୍କୁ ସମସ୍ତେ ଡାକୁଛନ୍ତି ସଭା ସମିତିକି, ତେଣୁ ପ୍ରକୃତ ସମ୍ମାନ ଆମେ ପାଇପାରୁନୁ। ତେଣୁ ଏଇଟା ଯେ ସରକାର ଯେମିତି ବିଚାର କରିବେ, ସାମ୍ବାଦିକମାନଙ୍କୁ ପ୍ରକୃତ ସମ୍ମାନ ଦିଆଯାଉ, ସେଥିପାଇଁ ଦେଲେ ଆମେ ଖୁସି ହେବା।
କଟକ ଜିଲ୍ଲା ସଂଯୋଜକ ଅଛି। ଯାହା ଭଏସ ଅଫ୍ ମିଡ଼ିଆ ଗ୍ରୁପରେ ଆଜି ଆମେ ମାନ୍ୟବର ଉପଖଣ୍ଡ, ବାଙ୍କୀ ଉପଖଣ୍ଡ ଅଧିକାରୀ ଶ୍ରୀମତୀ ମନସ୍ୱିନୀ ଦାସଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲୁ। ମୁଖ୍ୟତଃ ସାମ୍ବାଦିକମାନଙ୍କର ଏଇ ଯେଉଁ ସୁରକ୍ଷା, ସମ୍ମାନ ଏବଂ ଅଧିକାର ଉପରେ ଆମେ ଆଲୋଚନା କରୁଥିଲେ, ସେଇ ସାମ୍ବାଦିକମାନଙ୍କର ସୁରକ୍ଷା ଓ ସମ୍ମାନକୁ ତ ପର କଥା, ସୁରକ୍ଷା ସବୁଠାରୁ ବର୍ତ୍ତମାନ ଏ ସମାଜରେ ସୁରକ୍ଷାଟା ହିଁ ମୁଖ୍ୟତଃ ଆବଶ୍ୟକ, ଯାହାକି ଆମ ପାଖରେ ଆମର ନିଜସ୍ୱ ସୁରକ୍ଷା ନାହିଁ। ସମ୍ମାନ ତ ପାଇବା ଦୂର କଥା, ନା ପ୍ରିଣ୍ଟ ମିଡ଼ିଆ, ନା ଆମର ଡିଜିଟାଲ ମିଡ଼ିଆ, ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କେହି ବି ବର୍ତ୍ତମାନ କୌଣସି କ୍ଷେତ୍ରରେ ସାମ୍ବାଦିକମାନେ ସୁରକ୍ଷିତ ପାଇପାରୁନାହାନ୍ତି। ତେଣୁ ତାହା ସରକାରଙ୍କ ନିକଟରେ ଆମର ଦାବି ଏବଂ ସେଟା ସେମାନେ ହୃଦୟଙ୍ଗମ କରିବା ଦରକାର। ଆଉ ବିଶେଷ କରିକି ଆମ ଭଏସ ଅଫ୍ ମିଡ଼ିଆରେ ଯେଉଁ ସବୁ ରହିଛି ଅନେକ ପ୍ରକାର ମାନେ ବରିଷ୍ଠ ନାଗରିକମାନଙ୍କୁ କିଛି ଭତ୍ତା ପ୍ରଦାନ କରାଗଲାଣି, ସ୍ୱାସ୍ଥ୍ୟ ବୀମା ମଧ୍ୟ ତାଙ୍କୁ ଦିଆଗଲାଣି ଏବଂ ସେମାନଙ୍କର ଉଦ୍ଦେଶ୍ୟରେ, ସେମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ଉଦ୍ଦେଶ୍ୟରେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ କରିବା ନିମନ୍ତେ ମଧ୍ୟ କିଛି କିଛି ପଦକ୍ଷେପ ଆଗକୁ ନିଆଯାଉଛି ଏବଂ ନିଆଯିବ ମଧ୍ୟ। ତେଣୁ ଆମେ ସମସ୍ତେ, ପ୍ରଥମେ ତ ମୁଁ ଅନୁରୋଧ କରିବି ସମସ୍ତ ସାମ୍ବାଦିକ ସ୍ତର ସମସ୍ତ ବନ୍ଧୁମାନଙ୍କୁ, ଆମେ ସାମାଜିକ ସ୍ତର ସମସ୍ତ ଘାତ ପ୍ରତିଘାତକୁ ସାମ୍ନା କରିବାକୁ ଚେଷ୍ଟା କରିବା ଏବଂ ଆଗକୁ ବଢ଼ିବା। ସେଥିପାଇଁ ଆବଶ୍ୟକ ହେଲେ ରାଜରାସ୍ତା ଉପରକୁ ମଧ୍ୟ ଓହ୍ଲାଇବା ପାଇଁ ମୁଁ ସମସ୍ତଙ୍କର ଏକତାକୁ ଆହ୍ୱାନ କରୁଛି। ଧନ୍ୟବାଦ।